ରାହୁଲର ରେସ୍କ୍ୟୁ ଅପରେସନ ସଫଳ ହୋଇଛି। 105 ଘଣ୍ଟାର ପରିଶ୍ରମ ପରେ ଇଏ ସଫଳତା ମିଳିଥିଲା। ରାହୁଲକୁ ଯେତେବେଳେ ସୁରକ୍ଷିତ ଭାବରେ 80 ଫୁଟ ତଳୁ ଉଦ୍ଧାର କରାଯାଇଥିଲା, ସେ ସମୟର ଅନୁଭୂତି ସତରେ କେହି ବି ଭୁଲି ପାରିବେ ନାହିଁ। ଯେଉଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ର କର୍ମକର୍ତ୍ତାମାନେ, ଯେଉଁ ସେନାବାହିନୀ ଅନବରତ ପ୍ରୟାସରତ ଥିଲେ କେଉଁଭଳି ଭାବରେ ରାହୁଲକୁ ଉଦ୍ଧାର କରାଯିବ, ଯେଉଁ ସମୟରେ ସେମାନେ ରାହୁଲକୁ ଉଦ୍ଧାର କଲେ ଏବଂ ତାପରେ ତାକୁ ବାହାରକୁ ଆଣିଲେ ଏବଂ ସେହି ସମୟରେ ରାହୁଲ ଦେଖିପାରୁଥିଲା ସବୁକିଛି, ରେସ୍ପଣ୍ଡ ମଧ୍ୟ ଭଲ କରୁଥିଲା। ଇଏ ମଧ୍ୟ ଆଉ ଗୋଟିଏ ବଡ଼ ରିଲିଫ୍ ଥିଲା ଯେ ରାହୁଲର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି, ସେ ଅନ୍ତତଃ ରେସ୍ପଣ୍ଡ କରିପାରୁଛି। ତାପରେ ତାକୁ ସୁରକ୍ଷିତ ଭାବରେ ବାହାରକୁ ଅଣାଯାଇଥିଲା ଏବଂ ଯେଉଁ ଗ୍ରୀନ୍ କରିଡର ବ୍ୟବସ୍ଥା କରାଯାଇଥିଲା, କୌଣସି ସମୟ ଅପଚୟ ନ କରି ସେଇ ଗ୍ରୀନ୍ କରିଡର ମାଧ୍ୟମରେ ରାହୁଲକୁ ପ୍ରଥମେ ତ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଅଣାଯାଇଥିଲା। ସେଠାରେ ତାକୁ ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା। 5 ଜଣ ଡାକ୍ତରୀ ଟିମ୍ ତାକୁ ତୁରନ୍ତ ହସ୍ପିଟାଲ ଅଭିମୁଖେ ନେଇଥିଲେ ଏବଂ ହସ୍ପିଟାଲରେ ବର୍ତ୍ତମାନ ରାହୁଲର ଚିକିତ୍ସା ଚାଲିଛି। ଯାହା ସୂଚନା ରହିଛି, ରାହୁଲର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି, କିନ୍ତୁ ଆଉ କିଛି ସମୟ, ଆଉ କିଛି ଦିନ, ଯେମିତି ବିଶେଷଜ୍ଞ ଡାକ୍ତରମାନେ ମତ ଦେଉଛନ୍ତି, ମିନିମମ୍ ଆହୁରି 48 ଘଣ୍ଟା ରାହୁଲକୁ ଅବଜରଭେସନରେ ରଖିବାର ଆବଶ୍ୟକତା ରହିଛି। କାରଣ ଏତେ ଦିନ ଧରି 80 ଫୁଟ ତଳେ ଥିଲା ରାହୁଲ, ହୁଏତ କିଛି ଇଣ୍ଟରନାଲ ଇଞ୍ଜୁରି ଥିବ, କୌଣସି ଇନଫେକ୍ସନ୍ ଥାଇପାରେ। ଯେହେତୁ କାଦୁଅ ପାଣିରେ ଏତେ ସମୟ ଧରି ରାହୁଲ ଥିଲା, ହୁଏତ ଆଉ କିଛି ଇନଫେକ୍ସନ୍ ହୋଇଥାଇପାରେ। ତେଣୁ ଏ ସବୁ ଦିଗ ନେଇ ଯାଞ୍ଚ କରାଯିବ, ଏକ୍ସରେ କରାଯିବ। ଯେତେବେଳେ ଏଇ ଦୁର୍ଘଟଣା ଘଟିଥିଲା, ହୁଏତ ଆଉ ଶରୀରର ଅନ୍ୟ କୌଣସି ଅଙ୍ଗରେ ମାଡ଼ ମଧ୍ୟ ହୋଇଥିବ, ତେଣୁ ସେଭଳି କିଛି ଇଞ୍ଜୁରି ନାହିଁ ତ, ଇଏ ସବୁ ଦିଗ ନେଇ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଉଛି ରାହୁଲର। ଏବଂ ଯେହେତୁ ରାହୁଲ କିଛି କଥା କହିପାରୁନଥିଲେ, ଶୁଣିପାରୁନଥିଲେ, ଆଉ କିଛି ମେଣ୍ଟାଲ ଟ୍ରମା ରହିଛି କି ରାହୁଲର, ତେଣୁ ତାଙ୍କୁ କାଉନସିଲିଂର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ସେ ଦିଗ ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। କିନ୍ତୁ ବର୍ତ୍ତମାନ ସାରା ଦେଶ ବେଶ ଖୁସି ମନାଉଛି, କାରଣ ସମସ୍ତଙ୍କର ଗୋଟିଏ ଉତ୍ସୁକତା ଥିଲା, ଗୋଟିଏ ଉତ୍କଣ୍ଠା ଥିଲା ଯେ ରାହୁଲକୁ କେଉଁଭଳି ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ଏବଂ ସେହି ସମୟ ଆସି ପହଞ୍ଚିଥିଲା ଗତକାଲି ରାତି 11:58, ଯେତେବେଳେ ରାହୁଲକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଡେପ୍ୟୁଟି ଏଡିଟର ମୃଣାଳ କାନ୍ତି ନନ୍ଦ। ମୃଣାଳ, ଗତକାଲି କଥା ଯଦି ଆମେ କହିବା, ପୁରା ଦେଶର ନଜର ଥିଲା ଯେ ରାହୁଲକୁ କିଭଳି ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ଏବଂ ସେଇ ମୁଭମେଣ୍ଟ ଆସିଥିଲା ଠିକ୍ 11:58 ମିନିଟ୍ରେ ଗତକାଲି ରାତିରେ, ଯେତେବେଳେ ରାହୁଲକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ଏବଂ ଜିଲ୍ଲାପାଳ ମଧ୍ୟ ଯେମିତି କହୁଛନ୍ତି, ଇଏ ବିଜୟ ହେଉଛି ସମସ୍ତଙ୍କର ଯେଉଁମାନେ ଏଇ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲେ। ସେ ଏନ୍ଡିଆର୍ଏଫ୍ କଥା କୁହନ୍ତୁ, ଏସ୍ଡିଆର୍ଏଫ୍ କଥା କୁହନ୍ତୁ, ସେନାବାହିନୀ କଥା କୁହନ୍ତୁ। ଏବଂ ସ୍ୱାଭାବିକ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ଥିଲା ଏବଂ ଯେତେବେଳେ ଏତେ ବଡ଼ ସଫଳତା ମିଳିଛି, ଇଏ ସଫଳତାର ଶ୍ରେୟ ସମସ୍ତଙ୍କୁ ଯାଉଛି ବୋଲି ଆମେ କହିପାରିବା। ମୃଣାଳ।
ନିଶ୍ଚୟ ଏଲିନା, ଯେମିତି ଆପଣ କହୁଛନ୍ତି, ଲଗାତାର ଅହରହ ପରିଶ୍ରମ ପ୍ରତ୍ୟେକ ଯୋଉ ଉଦ୍ଧାରକାରୀ ଟିମର ଯୋଉମାନେ ସଦସ୍ୟ ରହିଥିଲେ ସେମାନେ କରିଥିଲେ। ଆଉ ଯେମିତି ଆମେ ଦେଖିଛେ ଗତକାଲି ରାତି, ଯେମିତି ଆପଣ ସୂଚନା ବି ଦଉଥିଲେ, 12ଟା ପାଖାପାଖି ଯେତେବେଳେ ରାହୁଲ ଉଦ୍ଧାର ହେଲା, ସେୟା ହିଁ ତ ଲକ୍ଷ୍ୟ ରହିଥିଲା ପୁରା ଉଦ୍ଧାରକାରୀ ଟିମର। ଆଉ ଯେମିତି ମାନେ ଲାଗିଲା ଯେ ସତ ଯେମିତି ରାହୁଲଙ୍କ ମୁହଁରେ ଯୋଉ ପ୍ରକାରର ଭାବ ରହିଥିଲା ଯେତେବେଳେ ତାଙ୍କୁ ଉଦ୍ଧାର କରାଯାଇଥିଲା, ଆଉ ଯୋଉଭଳି ସେ ଚାହିଁ ରହିଥିଲେ ଯେତେବେଳେ ତାଙ୍କୁ ଉଦ୍ଧାର କରାଗଲା, ଉଦ୍ଧାରକାରୀ ଟିମ୍ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରୁଥିଲେ, ସେ କନଫିଡେନ୍ସ ନିଶ୍ଚୟ ସମସ୍ତେ ଦେଖିଥିବେ। ଆଉ ଯେତେବେଳେ ତାଙ୍କୁ କୌଣସି, ଯଦିଓ ଯେମିତି ଆପଣ କହୁଥିଲେ ଫିଜିକାଲି ଚ୍ୟାଲେଞ୍ଜ ହେଲେ ମଧ୍ୟ ତା ସତ୍ତ୍ୱେ ସେ ଏତେ କନଫିଡେଣ୍ଟଲି ରହିଥିଲେ। ମାନେ ଦୀର୍ଘ ସମୟ ଅପରେସନ ଚାଲିଥିଲା, ତା ପୂର୍ବରୁ ଯେତେବେଳେ ଠାରୁ ସେ ବୋରୱେଲରେ ପଡିଥିଲେ, ସେଇ ସମୟରୁ ଅହରହ ଜୀବନ ସହିତ ତାଙ୍କର ଯୋଉ ସଂଘର୍ଷ, ଆଉ ତାଙ୍କର ଯେତେବେଳେ ତାଙ୍କୁ ଉଦ୍ଧାର କରାଯାଇଥିଲା, ଯୋଉଭଳି ଯୋଉ କନଫିଡେନ୍ସ କଥା ମୁଁ କହୁଛି, ଜୀବନ ପାଇଁ ଯୋଉ ରାହା ତାଙ୍କର ରହିଥିଲା, ମାନେ ଯେମିତି ଲାଗୁଥିଲା ସେ ସତେ ଯେମିତି ମୃତ୍ୟୁ ବିଜୟୀ ହୋଇଛନ୍ତି। ତେଣୁ ସ୍ୱାଭାବିକ ଭାବରେ ସେତିକି ବେଳେ ହିଁ ଯିଏ ବି ଉଦ୍ଧାରକାରୀ ଟିମରେ ସାମିଲ ହେଇଥିଲେ, ସେମାନଙ୍କ ମନରେ ଗୋଟେ ଆଶା ସଞ୍ଚାର ହେଇଥିଲା ଯେ ପ୍ରକୃତରେ ତାଙ୍କ କାମଟି ସଫଳ ହେଇଛି। ଆଉ ପ୍ରକୃତରେ ମଧ୍ୟ ତାହା ସଫଳ ହେଇଥିଲା, କାରଣ ଦୀର୍ଘ ସମୟ ଧରି ପରିଶ୍ରମ ସେମାନେ ଯୋଉ କରିଥିଲେ, ସେଥିରେ ଗୋଟେ ଚୂଡାନ୍ତ ନିର୍ଣ୍ଣାୟକ ମୋଡ ନିଶ୍ଚୟ ଆସିଥିଲା। ଆଉ ଯେମିତି ଆମେ ଦେଖିଛେ ଯେ ଗତକାଲି ପ୍ରଶାସନିକ କଳ ଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ମଧ୍ୟ ରାତି ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ କେତେବେଳେ ରାହୁଲଙ୍କୁ ଉଦ୍ଧାର କରାଯାଇ ପାରିବ। ଆଉ ସେଇ ସମୟ ସେ ଘଡି ନିଶ୍ଚୟ ଆସିଥିଲା। ଆଉ ରାହୁଲଙ୍କୁ ମାନେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ଆଉ ତା ସେଠି ମୁଁ ମଧ୍ୟ ଏନଡିଆରଏଫ ଅଧିକାରୀମାନେ ଯେଉଁମାନେ ରହିଥିଲେ ସେଠି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯାହାଙ୍କର ଏଇ କାର୍ଯ୍ୟ ସମ୍ପାଦନା ହେଇଥିଲା, ତାଙ୍କ ସହିତ ଆଲୋଚନା କରୁଥିଲି। ଆଉ ସେମାନଙ୍କ ମନରେ ଅତି ଆନନ୍ଦର ସ୍ରୋତ ଦେଖିବାକୁ ମିଳିଥିଲା, କାରଣ ଯୋଉ କମାଣ୍ଡାଣ୍ଟ ମାନେ ସେଥିରେ ସାମିଲ ହେଇଥିଲେ, ଯୋଉ ଯବାନ ମାନେ ସେଥିରେ ସାମିଲ ହୋଇଥିଲେ, ସମସ୍ତେ ମାନେ ଇଚ୍ଛା କରୁଥିଲେ ଯେ କେତେ ଶୀଘ୍ର ରାହୁଲଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ। ତେଣୁ ଗୋଟେ ପଟେ ପୁରା ପ୍ରଶାସନିକ କଳର ସହଯୋଗିତା, ତାପରେ ସାଧାରଣ ଜନତାଙ୍କର ସେଠି ଯୋଉ ପ୍ରକାରର ଉତ୍କଣ୍ଠା ଯେମିତି ଆପଣ କହୁଥିଲେ ସେମାନଙ୍କର ରହିଥିଲା। ଆଉ କେବଳ ସେଇ ଅଞ୍ଚଳ ନୁହେଁ, ପୁରା ଦେଶବ୍ୟାପୀ ଯୋଉମାନେ ମଧ୍ୟ ଟେଲିଭିଜନ ଜରିଆରେ ରାହୁଲଙ୍କର ଉଦ୍ଧାରକୁ ବ୍ୟଗ୍ରତାର ସହିତ ଅପେକ୍ଷା କରି ରହିଥିଲେ, ସମସ୍ତଙ୍କର ଆଶା ଆକାଂକ୍ଷା କାଲି ଫଳବତୀ ହେବାକୁ ଦେଖିବାକୁ ମିଳିଥିଲା, କାରଣ ଯେତେବେଳେ ଗୋଟେ ଏତେ ବଡ ସଫଳତା ହାତରେ ଲାଗିଥିଲା।
ନିଶ୍ଚୟ ମୃଣାଳ, ଯେମିତି ଆପଣ କହୁଛନ୍ତି ଏତେ ବଡ଼ ସଫଳତା ମିଳିଥିଲା ଏବଂ ରାହୁଲର will power ବେଶ ଷ୍ଟ୍ରଙ୍ଗ ଥିଲା, ଯେଉଁଥିପାଇଁ କି ସିଏ ସୁରକ୍ଷିତ ଭାବରେ ଉଦ୍ଧାର ହୋଇପାରିଲା ଏବଂ ସାରା ଦେଶର ଯେମିତି ଆପଣ କହୁଛନ୍ତି ସବୁ ଦେଶବାସୀଙ୍କର ପ୍ରାର୍ଥନା ଏକ ପ୍ରକାର ସଫଳ ହୋଇଥିଲା ଏବଂ ଯେଉଁ ରେସ୍କ୍ୟୁ ଅପରେସନ ତାଙ୍କର ମଧ୍ୟ will power ବେଶ ଷ୍ଟ୍ରଙ୍ଗ ଥିଲା ଯେ ରାହୁଲକୁ ଯେକୌଣସି ମତେ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ତେଣୁ ସମସ୍ତଙ୍କର ଯେଉଁ ପ୍ରୟାସ ଥିଲା, ଯେଉଁ ପ୍ରାର୍ଥନା ଥିଲା, ତାହା ସଫଳ ହୋଇଥିଲା ଯେତେବେଳେ ରାହୁଲକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ଏବଂ ଏଥିପାଇଁ ହିଁ ଜିଲ୍ଲାପାଳ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଯେଉଁମାନେ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲେ ଏବଂ ଯେଉଁମାନେ ପ୍ରାର୍ଥନା ମଧ୍ୟ କରୁଥିଲେ ରାହୁଲ ପାଇଁ, ଯେଉଁ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଲଗାତାର ସହଯୋଗ ମଧ୍ୟ କରୁଥିଲେ ରେସ୍କ୍ୟୁ ଅପରେସନରେ, ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ ଜିଲ୍ଲାପାଳ। ବହୁତ ବହୁତ ଧନ୍ୟବାଦ ମୃଣାଳ ଆମ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ମେଡିକାଲରେ ଚିକିତ୍ସା ଚାଲିଛି ରାହୁଲଙ୍କର ଏବଂ ଯାହା ସୂଚନା ରହିଛି ରାହୁଲଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ फोन लाइन में जुड़ी हुई स्थानीय सांबादिक अंकुर तिवारी। अंकुर जी, स्वागत करते हैं आपका कलिंग टीवी में। पहले तो ये जानना चाहेंगे अभी राहुल का हेल्थ कंडीशन कैसा है? हेलो अंकुर जी, आप सुन पा रहे हैं मुझे? अंकुर तिवारी स्थानीय सांबादिक, तांक सहित जोगाजोग होइपारिनी, किछि समय मध्य तांक सहित जोगाजोग हेले आमे पुणी थरे आलोचना करबा। किंतु ଯେଉଁ खबर उपरे सारा देशर नजर थिला गत 4 दिन हेब, से मोमेंट आसीथिला, से खुशीर मोमेंट आसीथिला जेतेबेले गतकाली रातिरे राहुल को सुरक्षित भाबरे उद्धार करा जाइथिला एवं वर्तमान समस्तंकर अपेक्षा जे एहा केतेबेले डिक्लेयर कराजिबो जे राहुल संपूर्ण रूपे सुस्थ रहिछि। जदि बा ये खबर आसुची हॉस्पिटल जे राहुलर स्वास्थ्यावस्था स्थिर रहिछि, किंतु एते दिन धरी स्ट्रगल करुथिला राहुल, से भी 80 फुट तले, तेणु ये एते इजी जॉब नथिला, बेस चैलेंजिंग थिला। किंतु राहुलर will power base strong थिला एवं जेतेबेले राहुल को उद्धार करागला सेतेबेले राहुल मध्य देखुथिला सब किछि निज आखिरे एवं भल रेस्पॉन्ड मध्य करुथिला, किंतु हुएत किछि इंटरनल इंजुरी थाईपारे। एते दिन धरी बिना ऑक्सीजन रे बा कम ऑक्सीजन रे खाद्य पानीयर अभाव भितरे राहुल सर्वाइव करुथिला, तेणु हुएत आउ किछि समस्या थाईपारे, स्वास्थ्यगत समस्या थाईपारे राहुलर। कादुଅ माटी भितरे 4 दिन अतिबाहित करबा, से भी अंधार भितरे कम ऑक्सीजन रे, हुएत किछि इन्फेक्शन मध्य थाईपारे। तेणु ये सब दिग नेई वर्तमान जांच करा जाउछि। एबे डाक्तरमानଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ଯେ ରାହୁଲକୁ କିଭଳି ଭାବରେ ପୁରାପୁରି ସୁସ୍ଥ କରିବେ, କାରଣ ହୁଏତ କିଛି ଇଣ୍ଟରନାଲ ଇଞ୍ଜୁରି ରାହୁଲର ଥାଇପାରେ। ଯେତେବେଳେ ଏଇ ଦୁର୍ଘଟଣା ଘଟିଥିଲା, ରାହୁଲ ଯେତେବେଳେ 80 ଫୁଟ ତଳକୁ ଖସି ପଡ଼ିଥିଲେ, ହୁଏତ ସେତେବେଳେ ଶରୀରର କୌଣସି ଅଙ୍ଗ ମଧ୍ୟ ମାଡ଼ ହୋଇଥିବ। ତେଣୁ ନିଶ୍ଚିତ ରୂପେ ଏକ୍ସରେ କରାଯିବ, ଯାହା ବି କିଛି ଆବଶ୍ୟକ ରହିଛି MRI କରାଯିବ ଏବଂ ଯଦି କିଛି ଇଞ୍ଜୁରି ଥିବ ତାକୁ କିଭଳି ଭାବରେ ହିଲ୍ କରାଯିବ। ଏବଂ ଏଥିସହିତ ଯେଉଁ ମେଣ୍ଟାଲ ଟ୍ରମା ମଧ୍ୟ ରାହୁଲର ହୋଇଥିବ, ଏକଥା ସମସ୍ତଙ୍କୁ ଜଣା ଯେ ରାହୁଲ ଜଣେ ସ୍ପେଶାଲ ଚାଇଲ୍ଡ, ସେ କଥା କହିପାରନ୍ତିନି, ଶୁଣିପାରନ୍ତିନି। ତେଣୁ ଏଇଭଳି ସ୍ଥିତିରେ 4ରୁ 5 ଦିନ ଧରି 80 ଫୁଟ ତଳେ ରହିବା ଇଏ ମଧ୍ୟ ଏତେ ସହଜ କଥା ନଥିଲା। ତେଣୁ ହୁଏତ ଆଉ କିଛି ମେଣ୍ଟାଲ ଟ୍ରମା ଥାଇପାରେ। ତେଣୁ ରାହୁଲକୁ ସ୍ୱାଭାବିକ ଭାବରେ ଆଉ ଟିକେ ଅଧିକ କାଉନସିଲିଂ କରାଯିବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କର ମତ, ଆଉ କିଛି ଘଣ୍ଟା ବା ଆଉ କିଛି ଦିନ ରାହୁଲକୁ ଅବଜରଭେସନରେ ରଖିବାର ଆବଶ୍ୟକତା ରହିଛି। ସେ ଠିକ୍ ଭାବରେ କିଭଳି ଭାବରେ ଖାଦ୍ୟପେୟ ଗ୍ରହଣ କରିପାରିବେ ବା ତାଙ୍କର ଖାଦ୍ୟ ନେବା, ପାନୀୟ ନେବା, ଇଏ ସବୁ କିଭଳି ଭାବରେ ସ୍ୱାଭାବିକ ହୋଇପାରିବ, ଇଏ ସବୁ ଦିଗ ପ୍ରତି ଧ୍ୟାନ ଦିଆଯିବ। ଏବଂ ଯେତେବେଳେ ରାହୁଲ ପୁରାପୁରି ସୁସ୍ଥ ହେବେ, ସେତେବେଳେ ହିଁ ଆମେ କହିପାରିବା ଯେ ଇଏ ଅପରେସନ ପୁରାପୁରି ସଫଳ ହୋଇଛି। ଗତକାଲି ତ ରେସ୍କ୍ୟୁ ଅପରେସନ ସଫଳ ହୋଇଛି ଏବଂ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ରାହୁଲକୁ ପୁରାପୁରି ସୁସ୍ଥ କରିବା। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଯେମିତି ଆମେ ଆଲୋଚନା କରୁଥିଲେ ପୂର୍ବରୁ ଯେ ସେଇ ମୁଭମେଣ୍ଟ ବେଶ ଗୋଟେ ଅସ୍ମରଣୀୟ ମୁଭମେଣ୍ଟ ଥିଲା, ଯେତେବେଳେ ରାହୁଲକୁ ଉଦ୍ଧାର କରାଯାଇଥିଲା, ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ ଜିଲ୍ଲାପାଳ ଏବଂ ଇଏ ସଫଳତାର ଶ୍ରେୟ ସମସ୍ତଙ୍କୁ ଯାଇଥିଲା ଯେଉଁମାନେ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲେ, ଯେଉଁ ଦେଶବାସୀ ରାହୁଲ ପାଇଁ ପ୍ରାର୍ଥନା କରିଥିଲେ, ଯେଉଁ ସ୍ଥାନୀୟ ବାସିନ୍ଦା ସହଯୋଗ କରିଥିଲେ ରେସ୍କ୍ୟୁ ଅପରେସନରେ, ସମସ୍ତଙ୍କୁ ଏ ସଫଳତାର ଶ୍ରେୟ ଯାଇଥିଲା। କିନ୍ତୁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ରାହୁଲ କିଭଳି ଭାବରେ ପୁରାପୁରି ସୁସ୍ଥ ହେବ। ପରିବାର ଲୋକ କ'ଣ କହୁଛନ୍ତି, ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି, କିଛି ଅପଡେଟ୍ ମିଳିପାରୁଛି ଯେ ରାହୁଲର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି, ମହେନ୍ଦ୍ର?
ଦେଖନ୍ତୁ ଏଲିନା, ଆପଣ ଯାହା ମୂଳ ପ୍ରଶ୍ନ ପଚାରୁଛନ୍ତି, 11ଟା 58 ମିନିଟରେ ଯେତେବେଳେ ରାହୁଲ ରେସ୍କ୍ୟୁ ଅପରେସନ ସକ୍ସେସ ହେଲା, ରାହୁଲ ପଦାକୁ ବାହାରିଲା, ଏହି ସମୟର ଦୃଶ୍ୟ ନିଶ୍ଚିତ ରୂପ ଭାବେ ସମସ୍ତଙ୍କୁ ପ୍ରଭାବିତ କରିଥିଲା। କାରଣ ରାହୁଲ ବାହାରିଲା କ୍ଷଣି ଯେତେବେଳେ ଉଦ୍ଧାରକାରୀ ଦଳ ସୁସ୍ଥ ଥିବା କହିଥିଲେ ଏବଂ ଜିଲ୍ଲାପାଳ ନିଜେ ପ୍ରତିକ୍ରିୟା ଦେଇଥିଲେ, ଜୀବିତ ଅଛି, ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ସେହି ସମୟରେ ଯଦିଓ ରାହୁଲର କୌଣସି ପରିଜନ ଲୋକ ନଥିଲେ, ରାହୁଲର ପ୍ରେମୀ ମାନେ ସେହି ଜାଗାରେ ଥିଲେ ଏବଂ ବାଣ ରୋଷଣୀରେ ଉଠି ପଡୁଥିଲା ସେହି ଘଟଣାସ୍ଥଳ। ଏବଂ ଯୋଉଭଳି ଭାବରେ ରାହୁଲକୁ ସିଧାସଳଖ ଗ୍ରୀନ କରିଡରରେ ବିଲାସପୁର ଆପୋଲୋ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ଏନଡିଆରଏଫ ଟିମକୁ ନାରାରେ ପ୍ରଶଂସିତ କରିଥିଲେ ଦର୍ଶକ ଏବଂ ଯୋଉ ଉତ୍କଣ୍ଠା ଆବେଗ ଭରା ଲୋକମାନେ ସେହି ସ୍ଥାନରେ ଥିଲେ, ସେମାନଙ୍କର ସମସ୍ତ ଉଦ୍ଧାରକାରୀ ଦଳ ଏନଡିଆରଏଫ, ସେନାବାହିନୀ ତଥା ଏସଡିଆରଏଫ, ଏଇ ଯୋଉ ତମାମ ଅଧିକାରୀ ମାନେ ଉଦ୍ଧାରକାରୀ ଦଳ ଥିଲେ, ପ୍ରାୟ 150ରୁ ଅଧିକ ଅଧିକାରୀ ମାନେ ନିୟୋଜିତ ଥିଲେ। ଏ ସମସ୍ତଙ୍କର ଶ୍ରେୟ ସମେତ ଯୋଉ ଘଟଣାସ୍ଥଳରେ ଥିବା ଜନସାଧାରଣ ସମସ୍ତଙ୍କୁ ନାରା ମଧ୍ୟ ଦେଉଥିବାର ଦୃଶ୍ୟ କଏଦ ହେଇଥିଲା। ଅନ୍ୟପଟେ ଯୋଉଭଳି ଭାବରେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମଧ୍ୟ ଆସିଥିଲା, ଓଡ଼ିଶାକୁ ମଧ୍ୟ ସେ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ସେ ଯୋଉଭଳି ଭାବରେ ଧନ୍ୟବାଦ ଦଉଥିଲେ ଏବଂ ଯୋଉ ଓଡ଼ିଶାର ଟିମ୍ ମଧ୍ୟ ସହଯୋଗ କରୁଛନ୍ତି ତାଙ୍କୁ ଭୁଲି ହେବ ନାହିଁ ବୋଲି ଜିଲ୍ଲାପାଳ ଜିତେନ୍ଦ୍ର ଶୁକ୍ଲା ତାଙ୍କର ପ୍ରତିକ୍ରିୟାରେ କହୁଥିଲେ। ଏବେ ଯାହା ଆମ ପାଖରେ ସୂଚନା ରହିଛି, ଆପୋଲୋ ହସ୍ପିଟାଲ ବିଲାସପୁର ଠାରେ ତାଙ୍କୁ ରଖାଯାଇଛି ଏବଂ 24ରୁ 72 ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ରଖାଯିବ ଏବଂ ହସ୍ପିଟାଲ ବାହାରେ ହିଁ ତାଙ୍କ ରାହୁଲର ବାପା ମା ଅପେକ୍ଷା କରିଛନ୍ତି ଏବଂ କୋଉ ସମୟରେ ତାଙ୍କୁ ନିର୍ଦ୍ଦେଶ ଆସିବ ତାଙ୍କ ପୁଅକୁ ଟିକେ ଦେଖିବେ, ସେ ନେଇ ମଧ୍ୟ ତାଙ୍କର ଆବେଗ ରହିଛି, ଉତ୍କଣ୍ଠା ରହିଛି। ଯଦି ମୋଟାମୋଟି ଭାବରେ ଦେଖିବା, ଯାହା ଆମ ପାଖରେ ସୂଚନା ରହିଛି ଯେ ରାହୁଲଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ବିପଦ ନାହିଁ ଏବଂ ସ୍ଥିର ରହିଛି ବୋଲି ଡାକ୍ତରୀ ଦଳ ମଧ୍ୟରେ ଆମ ପାଖରେ ସୂଚନା ରହିଛି।
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଇଏ ଆଉ ଗୋଟିଏ ବଡ଼ ଆଶ୍ୱସ୍ତିର ଖବର ବୋଲି ଆମେ କହିପାରିବା। ରାହୁଲକୁ ବର୍ତ୍ତମାନ ବିଲାସପୁରରେ ଆପୋଲୋ ହସ୍ପିଟାଲରେ ଚିକିତ୍ସା କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସୁଛି, ରାହୁଲର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ସେଭଳି କୌଣସି ସମସ୍ୟା ନାହିଁ ବୋଲି ରାହୁଲର ସ୍ୱାସ୍ଥ୍ୟ ପ୍ରତି ଯାହା ଡାକ୍ତରମାନେ ସୂଚନା ଦେଇଛନ୍ତି। କିନ୍ତୁ ଯେହେତୁ ଏତେ ସମୟ ଧରି 80 ଫୁଟ ତଳେ ରାହୁଲ ଜୀବନ ପାଇଁ ସଂଘର୍ଷ କରୁଥିଲା, ତେଣୁ ଏବେ ବି 24 ଘଣ୍ଟାରୁ 72 ଘଣ୍ଟା ପର୍ଯ୍ୟନ୍ତ ରାହୁଲକୁ ଅବଜରଭେସନରେ ରଖିବାର ଆବଶ୍ୟକତା ରହିଛି। ଏପର୍ଯ୍ୟନ୍ତ ରାହୁଲର ପରିଜନମାନଙ୍କୁ ମଧ୍ୟ ରାହୁଲକୁ ଦେଖିବା ପାଇଁ ସେତିକି ସୁଯୋଗ ମିଳିନାହିଁ ବା ସେତିକି ଅନୁମତି ମିଳିନାହିଁ। ରାହୁଲର ପରିବାର ଲୋକେ ମଧ୍ୟ ହସ୍ପିଟାଲ ବାହାରେ ଅପେକ୍ଷା କରି ରହିଛନ୍ତି ଏବଂ ଯେତେବେଳେ ଡାକ୍ତରମାନେ ଅନୁମତି ପ୍ରଦାନ କରିବେ, ସେମାନେ ଯେ ରାହୁଲକୁ ଭେଟିବେ, ରାହୁଲର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିବେ, ରାହୁଲର କଣ୍ଡିସନ ବୁଝିବେ। କିନ୍ତୁ ଇଏ ବଡ଼ ଆଶ୍ୱସ୍ତିର ଖବର ସାରା ଦେଶ ପାଇଁ ଯେ ଗତକାଲି ତ ରାହୁଲକୁ ସୁରକ୍ଷିତ ଭାବରେ ରେସ୍କ୍ୟୁ କରାଯାଇଥିଲା ଏବଂ ବର୍ତ୍ତମାନ ଯାହା ହସ୍ପିଟାଲରୁ ସୂଚନା ଆସୁଛି, ରାହୁଲର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି, ସେଭଳି କୌଣସି ବଡ଼ ବିପଦ ରାହୁଲର ଜୀବନ ପ୍ରତି ନାହିଁ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସୂଚନା ପାଇଁ।